ନମସ୍କାର, ମୁଁ ଶଶିକାନ୍ତ ରାଉତ। ମୋର ମା ତାରିଣୀ ସ୍ପନ୍ ୟୁନିଟ୍ ଟମାଣ୍ଡୋ। ମୁଁ ଆଜକୁ 2000 ମସିହାରୁ ଆରମ୍ଭ କରିଛି। 24 ବର୍ଷ କଣ୍ଟିନ୍ୟୁ ଆମର ସ୍ପନ୍ ୟୁନିଟ୍ ମୁଁ କରିଚାଲିଛି।
ତ ଆପଣଙ୍କର ଛତୁ କେତେ ସ୍ପନ୍ ପ୍ରଡକ୍ସନ୍ ପର ଡେ କେତେ ହେଉଛି?
ପର ଡେ 2000, 1500ରୁ 2000 ଭିତରେ ଆମେ।
ଏବେ ଆମେ ଧରନ୍ତୁ ଡିସେମ୍ବର 29th, ଆଜି 29 ତାରିଖ।
ଆଜ୍ଞା।
ତ ଆଜି 29thରେ ଆମେ ଯେଉଁ ଛତୁ ମଞ୍ଜି ଯିଏ ବି ଚାଷୀ ଚାଷ କରିବ, ସେ କ'ଣ କ'ଣ ଚାଷ କରିପାରିବ?
ଆମର ୱିଣ୍ଟର ସିଜନରେ ବର୍ତ୍ତମାନ ବି ପାଳ ଛତୁ ଚାଷ କରୁଛନ୍ତି। ପାଳ ଛତୁରୁ ବି ଭଲ ପ୍ରଡକ୍ସନ୍ ବି ହେଉଛି ଶୀତ ଦିନରେ। ଆଉ ତା ସହିତ ବି ଓଷ୍ଟେଜ ମସରୁମ୍ର ତିନିଟା ଭେରାଇଟି ଆମେ ଯୋଗେଇ ପାରୁଛୁ। ଗୋଟେ
ଅଏଷ୍ଟର ମସରୁମ୍ ମାନେ ଯୋଉଟାକୁ ଓଡ଼ିଆରେ ଧିଙ୍ଗିରି ଛତୁ କୁହନ୍ତି।
ଢିଙ୍ଗିରି ଛତୁ କୁହାଯାଏ।
ସେଇଟା ଏବେ ବି ଚାଷୀ ଚାଷ କରିପାରିବେ। ଆପଣ ତାଙ୍କୁ ମଞ୍ଜି ଯୋଗାଉଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ପାଖାପାଖି ଆପଣ କହିଲେ 2000 ସ୍ପନ୍ ପ୍ରଡକ୍ସନ୍ ହେଉଛି, ମଞ୍ଜି ବୋଟଲ ପ୍ରଡକ୍ସନ୍ ହେଉଛି।
ଆଜ୍ଞା।
ତ ଆପଣ କେତେ ରେଟ୍ ଅଛି ଅଏଷ୍ଟର ମସରୁମ୍ ସ୍ପନ୍ର ରେଟ୍ କେତେ, ମଞ୍ଜିର ରେଟ୍ କେତେ ବା ପାଳ ଛତୁ ମଞ୍ଜିର ରେଟ୍ କେତେ?
ଛତୁ ମଞ୍ଜି ଡିପେଣ୍ଡ କରେ, ର ମେଟେରିଆଲ ପାଇଁ ଡିପେଣ୍ଡ କରେ। ଯେହେତୁ ଏବେ ଗହମର ସମସ୍ୟା ଟିକେ ରହୁଛି, ବୋଟଲ ବି ସମସ୍ୟା ରହୁଛି। ଗହମ ଯେହେତୁ ବର୍ତ୍ତମାନ 3500 ଟଙ୍କା ପଡ଼ିଗଲାଣି ପର କୁଇଣ୍ଟାଲ, ଆଉ ସେଥିପାଇଁ ଟିକେ ରେଟ୍ର ପ୍ରାଇସ୍ ରହୁଛି। ସବୁ ରେଟ୍ ବଢ଼ିଯାଉଛି ଗ୍ୟାସ୍।
ଠିକ୍ ଅଛି, ରେଟ୍ ତ ସମୟ ସମୟ ଅନୁସାରେ ଭେରି କରିବ। ଚାଷୀ ଆପଣଙ୍କୁ କଣ୍ଟାକ୍ଟ କରିବେ। ଆପଣ ନମ୍ବରଟା ଟିକେ କହିଦିଅନ୍ତୁ ଆଗ।
ମୋର ଗୋଟେ ଜିଓ ନମ୍ବର ଅଛି, 6371609488।
ଆଉ ଥରେ କହିଦିଅନ୍ତୁ।
6371609488।
ଆପଣଙ୍କ ପାଖରେ ଯଦି କେହି ଡାଇରେକ୍ଟ ପହଞ୍ଚିବାକୁ, ଫିଜିକାଲି ପହଞ୍ଚିବାକୁ ଆସିବେ, କେମିତି ଆସିବେ? ଆପଣ ଠିକଣା ଟିକେ କୁହନ୍ତୁ।
ଆମର ବରମୁଣ୍ଡାରୁ 6 କିଲୋମିଟର ଏଠୁ ଆମର ଟମାଣ୍ଡୋ, ନିୟର ଓରିପ୍ଲାଏ କମ୍ପାନୀ ବା ପେଟ୍ରୋଲ ଟାଙ୍କି।
ଆପଣ ଫୋନ୍ କଲେ ବି ଆପଣ ରାସ୍ତା ବତେଇ ଦେଇପାରିବେ।
ହଁ। ଆଜ୍ଞା।
ଆପଣ ଖଣ୍ଡଗିରି ଆଡ଼ୁ ଆସିଲେ ଆପଣ ଯେଉଁ ଏମ୍ସ ରାସ୍ତା ପାତ୍ରପଡ଼ା ପରେ ଡିଏନ୍ ରେଗାଲିଆ, ଡିଏନ୍ ରେଗାଲିଆ ପର ଷ୍ଟପେଜ ହେଉଛି ତମାଣ୍ଡୋ।
ତମାଣ୍ଡୋ।
ସେଇଠୁ ବି ଫୋନ୍ କଲେ ହୁଏତ ଆପଣ ସହାୟତା ଯୋଗାଇ ପାରିବେ।
ଆଜ୍ଞା।
ତାଙ୍କୁ ନେଇକି ବାଇକ୍ ମାଧ୍ୟମରେ ବି ଆପଣ ପାଖକୁ ନେଇ ଆସିପାରିବେ।
ହଁ, କିଛି ନହେଲେ ବି ଆପଣ ଫୋନ୍ ପେ ସାହାଯ୍ୟରେ ବି ଆମେ ପଠେଇ ପାରୁଛୁ। ଆପଣ ଆସିବା ଦରକାର ନାହିଁ, ଘରେ ଥାଇକି ବି ଆମେ ଡେଲିଭରି ଘର ପର୍ଯ୍ୟନ୍ତ ମଞ୍ଜି ପହଞ୍ଚି ପାରୁଛୁ।
ଆପଣ ଯଦି ବସ୍ ଯୋଗାଯୋଗ ଥିବ, ଓଡ଼ିଶାର ସବୁ ଜାଗାକୁ ପଠେଇ ପାରିବେ।
ଅଲ୍ ଓଡ଼ିଶା ଆମେ ସପ୍ଲାଏ କରୁଛୁ। ଏମିତି ବି କାଲକାଟା, ଟାଟା ଜାମଶେଦପୁର, ଛତିଶଗଡ଼, ରାୟପୁର, ଭେଲେଇ ଏପର୍ଯ୍ୟନ୍ତ ବି ଆମ ମାଲ ଯାଉଛି।
ଆପଣ ଫୋନ୍ ପେ ଆକାଉଣ୍ଟ ଦେଇଦେବେ, ସେମାନେ ପେମେଣ୍ଟ ଦେଲା ପରେ ଆପଣ
ଆଜ୍ଞା। ଆମ ବସ୍ ସାହାଯ୍ୟରେ ଯାଉଛି। ତାପରେ ଏବେ ବି ବାହାରକୁ ଚାଲାଣ କରାହେଉଛି, ଆମର କୋରିୟର ମାଧ୍ୟମରେ ବି ଯାଉଛି, ଟ୍ରେନ୍ ମାଧ୍ୟମରେ ବି ଯାଉଛି। ଆମର ପିପି ବ୍ୟାଗର ଯେଉଁ ସିଡ୍ସ ବନାଉଛୁ, ସେ ସିଡ୍ସ ବାହାରକୁ ଦେଶ ଯାଉଛି। ଆମର ଓଡ଼ିଶାରେ କିନ୍ତୁ ସୀସା ବୋଟଲରେ ଚାଲୁଛି, କିନ୍ତୁ ବାହାରକୁ ଆମେ ପିପି ବ୍ୟାଗରେ ଦେଉଛୁ।
ଅନେକ ଲୋକ ଛତୁ ପ୍ରଡକ୍ସନ କରୁଛନ୍ତି, ବ୍ୟବସାୟୀ କରୁଛନ୍ତି। ଆପଣଙ୍କ ଛତୁ ମଞ୍ଜି ଲୋକ କାହିଁକି କିଣିବେ? ଆପଣ କ'ଣ ସ୍ପେଶିଆଲିଟି କ'ଣ?
ସ୍ପେଶାଲ ମୋର ଅଭିଜ୍ଞତା 24-25 ବର୍ଷ ହେଇଗଲା। ତାପରେ ମୋର ନିଜେ ବି ଏଠି କଲ୍ଟିଭେସନ୍ ବି କରୁଛି। ମୁଁ ଛତୁ ଫାର୍ମଟି କରିଛି 13 ଏକର ଜାଗାରେ, ଆଉ ଏଠି ବି ଲୋକମାନଙ୍କୁ ମୁଁ ଶିକ୍ଷା ବି ଦେଇପାରୁଛି ଫ୍ରି କଷ୍ଟରେ।
ଆପଣ ଯଦି ଲୋକଙ୍କୁ ଟିକେ ଟ୍ରେନିଂ ଦରକାର, ଆଜିକାଲି ଅନେକ ମହିଳା, ଅନେକ ଯୁବକ ସେମାନେ ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି। ଛତୁ ଗୋଟିଏ ଚାଷ ବା ବ୍ୟବସାୟ ଯୋଉଟାକି ଜଣେ ଅଳ୍ପ ଦିନ ଭିତରେ ତାର ପଇସାକୁ ବହୁଗୁଣିତ କରିପାରିବ, ତାର ରୋଜଗାରକୁ ବଢ଼େଇ ପାରିବ। ଆପଣ ତାଙ୍କୁ ଟିକେ ତାଲିମ ଦେଇପାରିବେ?
ଆଜ୍ଞା, ଫ୍ରି କଷ୍ଟରେ ମୁଁ ସ୍ୱତନ୍ତ୍ର ଗୋଟେ ମୋର ଏଠି ଫାର୍ମ ଅଛି, ଛତୁ ଫାର୍ମ। ଖରାଦିନ ପାଇଁ ଟ୍ରିଟମେଣ୍ଟ ଅଲଗା, ଶୀତ ଦିନ ପାଇଁ ଟ୍ରିଟମେଣ୍ଟ ଅଲଗା, ବର୍ଷା ଦିନ ପାଇଁ ଟ୍ରିଟମେଣ୍ଟ ଅଲଗା। ସବୁ ପ୍ରଶିକ୍ଷଣ ମୁଁ ଚାଷୀମାନଙ୍କୁ ଦେଇପାରୁଛି। ଆଉ
ତାଲିମଟା ଆପଣ ଫ୍ରିରେ ଦେଇପାରିବେ, ଆପଣ ଫାର୍ମ ଭିତରେ ଦେଇପାରିବେ ଯେ ଚାଷୀ ସେ ଜ୍ଞାନ ନେଇକରି ଚାଷ କରିପାରିବ।
ଆଜ୍ଞା। ଆଜ୍ଞା।
ଆପଣ ତାଙ୍କୁ ଉତ୍ତମ ଗୁଣମାନର ମଞ୍ଜି ମଧ୍ୟ ସପ୍ଲାଏ କରିପାରିବେ ଏବଂ ସୁଲଭ ଦାମରେ କରିପାରିବେ। ଆପଣ ରେଟ୍ଟା ବି ମୁଁ ଜାଣିବାକୁ ଚାହୁଁନି।
ଆଜ୍ଞା।
ଯଦି ଆପଣ କୁହନ୍ତେ ଚାଷୀ ପାଖାପାଖି କୋଉ ରେଟ୍ରେ ଏବେ ରହୁଛି, ରେଟ୍ ତ ଭେରି କରିବ, କିଏ ଯଦି ଅଧିକ ନେବ ତା ରେଟ୍ ବି ଟିକେ କମିପାରେ।
ଆଜ୍ଞା।
ବର୍ତ୍ତମାନ ରେଟ୍ କେତେ ଆନୁମାନିକ?
ଆନୁମାନିକ ଆମର ବିୟର ବୋଟଲ ଯେଉଁଟା ଆମେ ତିଆରି କରୁଛୁ, ସେଇଟା 28 ଟଙ୍କାରେ ଦେଉଛୁ।
ମାନେ ଉଭୟ ଅଏଷ୍ଟର ଆଉ ଉଭୟ ପାଳ ଛତୁ ପାଇଁ?
ସିଡ୍ସ।
ଢିଙ୍ଗିରି ଆଉ ପାଳ ଛତୁ ପାଇଁ 28 ଟଙ୍କା।
ଆଜ୍ଞା। 28 ଟଙ୍କା ଆମର ବିୟର ବୋଟଲ।
ବିୟର ବୋଟଲରେ।
କ୍ୱାର୍ଟ ବୋଟଲ 29 ଟଙ୍କା। ଆଉ ଆମର ନିପ୍ ବୋଟଲଟା ଆମର 375 mlଟା, ସେଇଟା 15ରୁ 16 ଟଙ୍କା ଭିତରେ ରଖାହେଉଛି।
ଆଚ୍ଛା, ବୋତଲ ସାଇଜ୍ ଅନୁସାରେ ରେଟ୍ ରହୁଛି।
ଆଜ୍ଞା। ଆଜ୍ଞା।
ଆଉ ଏଇଟା ଉଭୟ ଛତୁର ଏକା ରେଟ୍?
ଆଜ୍ଞା।
ଠିକ୍ ଅଛି। ତ ଆପଣ ବର୍ତ୍ତମାନ ଆମେ ଚାଷୀ ଭାଇ ଭଉଣୀକୁ ଅନୁରୋଧ କରିବା, ସେମାନେ ଶଶିକାନ୍ତ ବାବୁଙ୍କ ସହିତ ଯୋଗାଯୋଗ କରିବେ। ସେ ଯଦି ତାଙ୍କର ପଇସା ଟ୍ରାନ୍ସଫର କରୁଛନ୍ତି, ତାହେଲେ ସିଏ ତାଙ୍କୁ ଉତ୍ତମ ଗୁଣମାନର ମଞ୍ଜି ପଠାଇ ପାରିବେ। ମୁଁ ଶାନ୍ତନୁ କୁମାର ପାତ୍ର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆପଣମାନେ ଏଠୁ ମଞ୍ଜି ନେବେ। ଆପଣ ହୁଏତ ଯଦି ଆପଣ ଜାଣିନାହାନ୍ତି ଶଶିକାନ୍ତ ବାବୁକୁ, ତାହେଲେ ଆପଣ ଅଳ୍ପ ମଞ୍ଜି ନେଇକି ଆଗ ଟେଷ୍ଟ କରିପାରିବେ, ଟ୍ରାଏଲ୍ କରିପାରିବେ। ଆପଣ ସକ୍ସେସ୍ ହେଲା ପରେ ଅଧିକ ପରିମାଣରେ ଅର୍ଡ଼ର ଦେଇ ନେଇପାରିବେ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ।